ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆର ରେଲୱେ ଡେଭଲପମେଣ୍ଟ ଆଉ ଏକ୍ସପ୍ରେସ୍ we development ଉପରେ ତ ଆପଣ ବହୁତ କଥା ଶୁଣିଥିବେ। ହେଲେ ଏମିତି ଗୋଟେ ଜିନିଷ ଅଛି ଯାହା ଦେଶରେ ସବୁଠୁ ଅଧିକ ବ୍ୟବହାର ହେଉଛି, ହେଲେ ତାର ଡେଭଲପ ପାଇଁ ବହୁତ କମ୍ ଚର୍ଚ୍ଚା ହୁଏ। ହଁ ଫ୍ରେଣ୍ଡସ୍, ଆମେ ଏଠି କଥା ହେଉଛୁ ଇଣ୍ଡିଆର ବସ୍ ଟ୍ରାନ୍ସପୋର୍ଟେସନର, ଯାହା ଏଇ କିଛି ଦିନ ତଳେ ଆମ ଓଡ଼ିଶାରେ ବି ଏଇ ବସ୍ର ସମସ୍ୟା ଦେଖିବାକୁ ମିଳିଥିଲା।
ଘରୋଇ ବସ୍ ମାଲିକ ସଂଘର ବସ୍ ଧର୍ମଘଟ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
କଲେଜ ଆଜି ଛୁଟି ହେଲା, କିନ୍ତୁ ଆମେ ଯାଇପାରୁନୁ। ଏତେ ପ୍ରୋବ୍ଲେମ୍ ଫେସ୍ କରୁ। ସକାଳୁ ଆସି ବସୁ ଷ୍ଟାଣ୍ଡରେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିକି।
We seen like today is a private bus strike, so we have been waiting for last 2 hours.
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏଇ ୟୁନିକ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଜାଣିବା ଇଣ୍ଡିଆରେ ବସ୍ର ଡେଭଲପମେଣ୍ଟ କାହିଁକି ହେଉନାହିଁ। ଫ୍ରେଣ୍ଡସ୍, ଏଇ କିଛି ମାସ ହେଲା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ 5000 ଇଲେକ୍ଟ୍ରିକ୍ ବସ୍ ପାଇଁ କଣ୍ଟ୍ରାକ୍ଟ ବାହାର କରିଥିଲେ। ଏଇଥିରେ ଟାଟା ଆଉ ଜେବିଏମ୍ ଭଳି ବଡ଼ କମ୍ପାନୀ ବି ଏଇ କଣ୍ଟ୍ରାକ୍ଟ ନେବା ପାଇଁ ମନା କରିଦେଲେ, କାହିଁକିନା ଏଇ କମ୍ପାନୀମାନଙ୍କର ଡର ଥିଲା କି ତାଙ୍କୁ ଟାଇମ୍ରେ ପଇସା ମିଳିପାରିବନି ବୋଲି। କାହିଁକିନା ଇଣ୍ଡିଆରେ ଯେଉଁ ଷ୍ଟେଟ୍ ବସ୍ ସର୍ଭିସ୍ ଅଛି, ସେ ଲମ୍ବା ଟାଇମ୍ରୁ ଲସ୍ରେ ଚାଲିଛି। ଯଦି ଆମେ ଇଣ୍ଡିଆରେ ଚାଲୁଥିବା ବସ୍ର ହାଲତ ଦେଖିବା, ତ ଆପଣ ଜାଣିପାରିବେ କି ବସ୍ ମାମଲାରେ ଆମ ଇଣ୍ଡିଆ ବହୁତ ପଛରେ ଚାଲିଛି। ରୋଡରେ ଚାଲୁଥିବା 10ଟା ବସ୍ରୁ 8ଟା ବସ୍ର ଅବସ୍ଥା ପୁରା ଢିଲା ଥିବ। ଏଇ ପୁରୁଣା ବସ୍ ତ ପଲ୍ୟୁସନ୍ କରନ୍ତି ଆଉ ବହୁତ ବେକାର ବି ଦେଖାଯାଏ ରୋଡରେ ଚାଲିଲା ବେଳେ। ଚାଲନ୍ତୁ, ୟା ପଛରେ କିଛି ମେଜର ରିଜନକୁ ବୁଝିବା। ଚାଲନ୍ତୁ, ଆପଣ ନିଜେ ଗେସ୍ କରନ୍ତୁ କି ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ବସ୍ ଡେଲି କେତେ ଲୋକ ଟ୍ରାଭେଲ କରୁଥିବେ? 20 ମିଲିୟନ, 50 ମିଲିୟନ ୟା 60 ମିଲିୟନ? ଫ୍ରେଣ୍ଡସ୍, ଆପଣ ଜାଣିକି ଟିକେ ଆଶ୍ଚର୍ଯ୍ୟ ହେଇଯିବେ କି ଆଜି ବି ଇଣ୍ଡିଆରେ 70 ମିଲିୟନ ଲୋକ ବସ୍ରେ ଟ୍ରାଭେଲ କରନ୍ତି। ଆମ ଦେଶର ଗଭର୍ଣ୍ଣମେଣ୍ଟ ବସ୍ ପାଖାପାଖି 3 ଲକ୍ଷ ଚାଲିଛି। ହେଲେ ଗୋଟେ ରିପୋର୍ଟରୁ ସାମ୍ନାକୁ ଆସିଛି କି ଆମ ଇଣ୍ଡିଆର ପାଖାପାଖି 30 ଲକ୍ଷରୁ 40 ଲକ୍ଷ ବସ୍ ଚାଲିବା ଦରକାର। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ ସହିତ ବୁଝିବା। ଚାଇନାରେ 10,000 ଲୋକଙ୍କ ପାଇଁ 60ଟା ବସ୍ ଚାଲେ, ହେଲେ ଆମ ଇଣ୍ଡିଆରେ 10,000 ଲୋକଙ୍କ ପାଇଁ ମାତ୍ର ଚାରିଟା ବସ୍ ଚାଲେ। ସେ ଚାରିଟା ବସ୍ର ହାଲତ ବି ପୁରା ଖରାପ। ଖାଲି ଏତିକି ନୁହେଁ, ସବୁ ଜାଣିଲା ପରେ ବି ଆମ ଦେଶର ଏନୁଆଲ ରୋଡ ଆଉ ଟ୍ରାନ୍ସପୋର୍ଟ ବଜେଟ୍ ଅଛି, ତା ପାଇଁ ଆମେ 1% ହିଁ ବସ୍ ପାଇଁ ଦେଉଛେ, କାହିଁକି ନା ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରଫିଟେବଲ ହୁଏ, ତାହା ହେଉନାହିଁ। ବାଙ୍ଗାଲୋର ଭଳି ସିଟିରେ ଯାହା ୱେଲ୍ ଡେଭଲପ ମେଟ୍ରୋ ସିଷ୍ଟମ ଅଛି, ସେଠି ବି ପାଖାପାଖି 45% ଲୋକ ବସ୍ରେ ଟ୍ରାଭେଲ କରନ୍ତି, କାହିଁକିନା ବସ୍ ହିଁ ଗୋଟେ ଶସ୍ତା ଜରିଆ ହେଇଥାଏ କୌଣସି ସିଟିର ଯିବା ଆସିବା ପାଇଁ। ତାପରେ ବି ଆମ ବସ୍ର ହାଲତ ରେଷ୍ଟ ଅଫ୍ the world ପୁରା ବେକାର ଅଛି। ଆଜି ବି ଇଣ୍ଡିଆନ୍ ସିଟିରେ 70% ବସ୍ ନନ୍ ଏସି ଅଛି, ଆଉ ସିଟିର ବାହାରେ ମାନେ ଗାଁ ଗହଳି ଭିତରେ ଆଜି ପର୍ଯ୍ୟନ୍ତ ଏସି ବସ୍ କ'ଣ ଜାଣିନାହାନ୍ତି। ଆଉ ଏହାର ସବୁଠାରୁ ବଡ଼ ରିଜନ୍ ହେଲା କି ବସ୍ର ଭଡ଼ା। ଫ୍ରେଣ୍ଡସ୍, ଯେଉଁ ଦେଶରେ ଲଗାତାର ଡିଜେଲ ଆଉ ପେଟ୍ରୋଲର ଦାମ ବଢ଼ି ଚାଲିଛି, ସେଠି ଆଜି ବି ଲୋକେ ବସ୍ରେ 10ରୁ 20 ଟଙ୍କା ଦେଇକି 10ରୁ 20 କିଲୋମିଟର ଟ୍ରାଭେଲ କରନ୍ତି। ଆଉ କିଛି ଏକ୍ସପର୍ଟଙ୍କ କହିବା କଥା କି ଇଏ ସବୁଠାରୁ ବଡ଼ ରିଜନ୍ କି ଭାରତରେ ବସ୍ର ରେଭେନ୍ୟୁ ଲଗାତାର ତଳକୁ ଖସୁଛି। Diesel cost, driver cost, conductor cost plus ବସ୍ର ମେଣ୍ଟେନାନ୍ସ ଉପରେ ପଲିଟିକାଲର ପ୍ରେସର, କିଛି ଷ୍ଟେଟ୍ର ତ ମହିଳାମାନଙ୍କ ପାଇଁ ବସ୍ ଫ୍ରି ଅଫ୍ କଷ୍ଟ ବି ଚଲାଯାଉଛି। ଯଦି ଏଇ ସବୁକୁ ଯୋଡ଼ି ମିଶେଇ ଦେବା, ତ ବିଲକୁଲ ବି ପ୍ରଫିଟ୍ ସାମ୍ନାକୁ ଆସୁନି। ସରକାରୀ ବସ୍ରେ ତ ସ୍କୁଲ କଲେଜର ପିଲାମାନେ ବି ବିଲକୁଲ ବି ଟିକଟ କରନ୍ତି ନାହିଁ, ଆଉ ମହିଳାମାନଙ୍କ ପାଇଁ ବସ୍ ବି ତ ଫ୍ରି ଅଛି। ବସ୍କୁ ଘାଟା ବି ଅଧିକା ହେଉଛି, ଯେଉଁଥିରେ ବସ୍ର ଟେକ୍ନୋଲୋଜି ଆଉ ନେଟୱାର୍କ ଡେଭଲପମେଣ୍ଟ କରିବା ତ ଦୂରର କଥା, ଏବେ ଯେଉଁ ରୋଡରେ ବସ୍ ଚାଲୁଛି ତାହାର ମେଣ୍ଟେନାନ୍ସ କରିବା ପାଇଁ ବି ପଇସା ବଞ୍ଚୁନାହିଁ। ଏଇ ସବୁ ରିଜନ ପାଇଁ ଯେଉଁ ଗେପ୍ ଅଛି ରେଭେନ୍ୟୁରେ, ତା ସବୁ ବର୍ଷ କୋଟି କୋଟି ସଂଖ୍ୟାରେ ବଢ଼ିବାକୁ ଲାଗିଛି। ତାର ରେଜଲ୍ଟ ଆଜି ପୁରୁଣା ଭାଙ୍ଗା ଦଦରା ବସ୍ ଆମକୁ ଦେଖିବାକୁ ମିଳୁଛି। ଆଜି ଯେଉଁ ସବୁ ବସ୍ ଇଣ୍ଡିଆରେ ଚାଲୁଛି, ସେ ସବୁ 8-10 ବର୍ଷ ପୁରୁଣା ବସ୍। ଯେତେ ପୁରୁଣା ବସ୍, ସେତେ ଡିଜେଲ ବି ଖାଇବ, ଆଉ ଅଧିକ ଡିଜେଲ ଖାଇବ ତ କମ୍ ରେଭେନ୍ୟୁ ବି ହେବ। ଆଉ ଏହି ପୁଣି ଭାଙ୍ଗା ଦଦରା ବସ୍ର ଓଭର କ୍ରାଉଡେଡ୍ ବସ୍ରେ ସାଧାରଣ ଲୋକ ଯିବା ପାଇଁ ବି ପସନ୍ଦ କରନ୍ତି ନାହିଁ, ଯାହା ପାଇଁ ରେଭେନ୍ୟୁ ଆହୁରି ବି କମ୍ ହେଇଯାଉଛି। ଆଉ ଯଦି ଆମେ ଦେଶର ଚାଲୁଥିବା ଟୋଟାଲ ଗଭର୍ଣ୍ଣମେଣ୍ଟ ବସ୍ର ଲସ୍ କଥା କହିବା, ତ ସେ ପାଖାପାଖି 1700 କରୋଡ଼ର ଲସ୍ ହେଉଛି। ଏଇ ପ୍ରୋବ୍ଲେମ କେବଳ ବସ୍ର ନୁହେଁ, ଇଣ୍ଡିଆନ ରେଲୱେର ବି ସେମ୍ ପ୍ରୋବ୍ଲେମ। ଗୋଟେ ମିନିଷ୍ଟର ଅଫ ଷ୍ଟେଟ୍ ରେଲୱେ ଅନୁସାରେ ଯଦି ରେଲୱେ 1 ଟଙ୍କା ଖର୍ଚ୍ଚ କରେ, ତ ତାକୁ 55 ପଇସା ଲସ୍ ହୁଏ। ହେଲେ ରେଲୱେ ପେଡ୍ ସର୍ଭିସ ଦିଏ ପ୍ରାଇଭେଟ ସେକ୍ଟରକୁ, ଯାହା ପାଇଁ ରେଲୱେରେ ଯେଉଁ ଲସ୍ ହୁଏ ତାହା କଭର ହେଇଯାଏ। ହେଲେ ବସ୍ ପାଖରେ ଏମିତି କୋଉ ଅଲ୍ଟରନେଟିଭ ଅପସନ୍ ନାହିଁ। ଅଧିକାରୁ ଅଧିକା ବସ୍ର ଆଡ୍ସ ଦ୍ୱାରା ହିଁ ପଇସା କମାଯାଇପାରିବ, ହେଲେ ସେ ବି କିଛି ସହର ଭିତରେ, ଆଉ ସହରରେ ବି ଇଏ ଲିମିଟେଡ୍, କାହିଁକି ନା କୌଣସି ବ୍ରାଣ୍ଡ ନିଜକୁ ସ୍ୱେଟ୍ କରିବାକୁ ଚାହିଁବନି କୋଉ ମେଣ୍ଟେନ୍ ମେସିନ୍ ସହିତ। ଥରେ ଗଭର୍ଣ୍ଣମେଣ୍ଟକୁ ବଜେଟ୍ ବସ୍ର ଟ୍ରାନ୍ସପୋର୍ଟେସନ ପାଇଁ ଲଗେଇବା ଦରକାର, ଆଉ ଅଧିକାରୁ ଅଧିକା ଇଲେକ୍ଟ୍ରିକ୍ ବସ୍କୁ ଆଣିବା ଦରକାର ୱିଥ୍ ଗୁଡ୍ ଟେକ୍ନୋଲୋଜି, ଯାହା ପାଇଁ ଆଟଲିଷ୍ଟ ଫ୍ୟୁଲ୍ କଷ୍ଟ ତ ବଞ୍ଚିଯିବ, ଆଉ ଭଲ ନୂଆ ବସ୍ର ବ୍ରାଣ୍ଡ ଆଡ୍ସ ବି ଭଲ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବସ୍ ଭଲ ହେବ, ଫେସିଲିଟି ଭଲ ମିଳିବ ଲୋକଙ୍କୁ, ତ ଲୋକ ପଇସା ଦେବା ପାଇଁ ପଛେଇବେନି, କାହିଁକି ନା ଏଇଟା ଇଣ୍ଡିଆ। ଲୋକେ ରାସ୍ତା କଡ଼ରୁ 10 ଟଙ୍କା ଦେଇ ଚାହା ପିଅନ୍ତି, ଆଉ ସେଇମାନେ କେଫ୍କୁ ଯାଇକି 50 ଆଉ 60 ଟଙ୍କା ଦେଇକି ଚାହା ପିଇବା ବି ଜାଣିଛନ୍ତି। ଯଦି ବସ୍ ଭଲ ସର୍ଭିସ୍ ଦେବ, ତ ଲୋକେ ପଇସା ଦେବା ପାଇଁ ବି ରେଡି ଅଛନ୍ତି।
ଫ୍ରେଣ୍ଡସ୍, ଯଦି ଆପଣ ଏଇ ପୁରା ଭିଡ଼ିଓ ବିଷୟରେ କ'ଣ ଭାବୁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଏମିତି ୟୁନିକ୍ ଭିଡ଼ିଓ ଦେଖିବାକୁ ମିଳିବ।